ରାତି ଯାଇକି ରୁଟି ଖିଆ ହବ ଆଉ।
ସୁର ଭାଇ ଡାକନ୍ତି ଯେହେତୁ ପଖାଳ, ଦୌଡ଼ିକି ଆସୁ, ଏତ ଜଟଣୀରୁ ଦୌଡ଼ିକି ଆସୁ, ପଖାଳ ଖାଇକି ଯାଉ।
ବହୁତ ଖୁସି ଅଛି। ଦହି ପଖାଳ, ବିଭିନ୍ନ ପ୍ରକାର ଭଜା। ଆଉ ଆମର ଓଡ଼ିଆ ଲୋକ, ପଖାଳ ଖିଆ ଲୋକ, ଆମେ ସକାଳୁ ପଖାଳ ଖାଇଲେ ଘରୁ ବାହାରୁ। ଆଉ ଏ ଟାଉନରେ ଆସି ରହିବା ଦ୍ୱାରା ପଖାଳ ବ୍ୟବସ୍ଥାଟା କମିଯାଇଛି। ଆଉ ନହେଲେ ଆମର ତ ସକାଳ ପଖାଳ, ଦ୍ୱିପହରେ ପଖାଳ, ସନ୍ଧ୍ୟାରେ ପଖାଳ, ରାତିରେ ପଖାଳ, ସବୁବେଳେ ପଖାଳ ଖିଆ।
ପଖାଳ ସହିତ ବଡ଼ିଚୁରା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କୋବି, ଆମର ଛତୁ ଭଜା, ପୋଟଳ ଭଜା, ଆମ୍ବ ଚଟଣି। ନା, ଆଜି ଆମିଷ ନାହିଁ। ଆଜି ଗୁରୁବାର ମୋର ଆମିଷ ନାହିଁ। ଆମିଷ ହେଇଛି, କିନ୍ତୁ ଆଜି ମୁଁ ଗୁରୁବାର ଆମିଷ ଖାଉନି। ନା, ଅଳସ ପଖାଳଟା ହେଉଛି ମଣିଷକୁ ସତେଜ କରିବ। ଖରାଦିନେ ବଡ଼ିଟାକୁ ସତେଜ କରିବ। ସକାଳୁ ପଖାଳ ଖାଇ କୁଆଡ଼େ ଗଲେ ଆଉ ତୁମକୁ ଭୋକ ଆଉ କୁଆଡ଼େ ଲାଗିବାର ଚାନ୍ସ ନାହିଁ। ଇଏ ଖାଇବା ଆଉ ଖାଇବାର ଚାନ୍ସ ନାହିଁ। ଏ ଯେଉଁ ପଖାଳ ହେଇଛି, ଇଏ ଦହି ପଖାଳ, ଆଉ ଖାଇଲେ ଆଉ ଖାଇବା ନାହିଁ। ଫେର ରାତି ଯାଇକି ରୁଟି ଖିଆ ହେବ ଆଉ।
ପଖାଳ ଦିବସ ଏଠି ସୁର ଭାଇ ଆମର ସବୁ ବର୍ଷ ପଖାଳ ଦିବସ କରିକି ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ଯାହା ଗୋଟେ ମାନେ ବଡ଼ କଥା, ଗୋଟେ ପରମ୍ପରାକୁ ସୁର ଭାଇ ଆମର ବଞ୍ଚେଇ ରଖିଛନ୍ତି। ହଁ, ତାଙ୍କ ମୋ ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଲାଣି ସବୁ ବର୍ଷ ଡାକନ୍ତି, ସବୁ ବର୍ଷ ଆସିକି ଆମେ ପଖାଳ ଦିବସ। ଆମ ବର୍ଷ ପଖାଳ ନୁହଁ, କିନ୍ତୁ ପଖାଳ ଦିବସ ଦିନ ଆମେ ପଖାଳ ଖାଉ ଆସିକି ଏଠି। ଆଉ ସବୁଦିନ ଆମେ ଗରମ ଖାଉ ଆଣ, ଆମେ ଏତେ କୁନ ଖାଇପାରୁନୁ, କିନ୍ତୁ ସୁର ଭାଇ ଡାକନ୍ତି ଯେହେତୁ ପଖାଳ ଦୌଡ଼ିକି ଆସୁ, ଏତ ଜଟଣୀରୁ ଦୌଡ଼ିକି ଆସୁ, ପଖାଳ ଖାଇକି ଯାଉ। ଗଙ୍ଗପଡ଼ା ଯାଉ। ଏଠି ବହୁତ ପ୍ରକାର ଆଇଟମ୍ ସବୁ ବର୍ଷ କରନ୍ତି, ମାଛଠୁ ଆଇଁଷଠୁ ସାଧା, ଛତୁ, ଆମ୍ବ ଚଟଣି ଠୁ ଆରମ୍ଭ କରି ସବୁ କରୁଛନ୍ତି। ଯାଉ, ଏଇଟା ଗୋଟେ ଭଲ ପରମ୍ପରା ବଜେଇ ରଖିଛନ୍ତି ସୁର ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।